ରାଧେ ରାଧେ। Welcome କରୁଛି ସୁଭ୍ରଜିତ ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କ ସୁଭ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 61। ଡେ 61 କ'ଣ କ'ଣ ଘଟିଲା, ଆପଣ ଏ ବ୍ଲଗ୍ରେ ଦେଖିବା ପାଇଁ। ଆପଣ ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ବାୟୋରେ ଯାଇ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ସକାଳୁ ଏବେ ଉଠିକିରି ଆସିକିରି ମୁଁ ଏବେ ରୋଷେଇ ଘରେ ଅଛି, କାହିଁକିନା ଆଜି ମୋର ଥିଲା ରୋଷେଇ ପାଳି। ତ ମୁଁ ଯାଉଛି ଏବେ ଭାତ ଡାଲି ବସେଇ ନେବି, ଆଉ ତାପରେ ଆଳୁ ବଘରା ଆଜି କରିବି। ଭାତରେ ବା ହେଉଛି ଆଳୁଟା ପକାଇଦେବି, ହେଇଯିବ। ତାପରେ ତାକୁ ବଘରା କରିନେବା। ତ ଚାଲନ୍ତୁ, ପ୍ରଥମେ ଆଗ ଭାତ ଆଉ ଡାଲିଟା ବସେଇ ନେବା। ତ ଗାଇଜ, ଏପଟେ ଭାତ ଆଉ ଡାଲି ଏବେ ବସେଇ ନେଇଛି ମୁଁ। ତ ଏବେ ମୁଁ ଆଳୁ ବି ହାତରେ ଭାତରେ ପକାଇ ଦେଇଛି ସିଝିବା ପାଇଁ, ସିଝିଗଲେ ବଘରା ହେବ। ତ ଏବେ ମୁଁ ଯାଉଛି ଗାଧୋଇ ପଡ଼ିକି ଆସିବି, ଏ ବସିଥାଉ। ତ ଏବେ ଗାଇଜ, ମୁଁ ଗାଧୋଇ ପଡ଼ି ଆସିଛି। ଚାଲନ୍ତୁ ଯିବା ରୋଷେଇ ଘରୁ, କ'ଣ ହେଉଛି ଦେଖିବା। ତ ଏପଟେ ଆସି ଦେଖିଲା ବେଳକୁ କାକା ଆମର ଆଳୁ ସିଝେଇଥିଲା, ତ ବଘରା ବଘରି କରୁଛନ୍ତି। ତାପରେ ଏପଟରେ ବଣ୍ଟିଆ ଦାରିଆ ଭାତ ବଢ଼ାବଢ଼ି କରେ। ପଖାଳ ଭାତ ଥିଲା, ତ ପଖାଳ ଭାତ ବଢ଼ାବଢ଼ି ହେଉଛି। ଏଠି ଆଳୁ ବଘରା ହେଇଯାଇଛି, ଖଟା ଥୁଆ ହେଇଛି, ଆଚାର। ତ ସମସ୍ତେ ଏବେ ଆମେ ପଖାଳ ଭାତ ବାଢ଼ିକି ନେଇ ଖାଇ ନେଉଛୁ। ଖାଇସାରି ଆମେ ବାହାରିଥିଲୁ ଆମ ଡ୍ୟୁଟି। ଆମ ଲୋକେସନ୍ ପଳେଇ ଆସିଥିଲା। ଆମକୁ ପ୍ରଥମେ ଜିଓ ଟାୱାର ଯିବାର ଅଛି। ତ ଜିଓ ଟାୱାରରେ ଏବେ ଆସି ପହଞ୍ଚି ଯାଇଛୁ। ଏଠି ଆମର ଏବେ ଜଏଣ୍ଟ ମରା ଚାଲିଛି। ସେଠୁ କଲ୍ ଆସିଥିଲା, ଅଲଗା ଜାଗା ଯିବାକୁ ପଡ଼ିବ। ତ ମୁଁ ପଳେଇ ଆସିଥିଲି ଟାଟା ମ୍ୟାଜିକ୍ରେ ଗୋଟେ ଜାଗାକୁ। ତାପରେ ଏଠୁ ଆମର ଭାଇ ଜଣେ ଆସିକିରି ମୋତେ ବସ୍ ଷ୍ଟାଣ୍ଡରୁ ନେଇଯାଇଥିଲେ। ତ ଏବେ ଆମେ ଯାଉଛୁ ଆମ ଜିଓ ଟାୱାରକୁ। ତ ଗାଇଜ, ଏବେ ଆସିକିରି ଆମେ ଆଉ ଗୋଟେ ଜିଓ ଟାୱାରରେ ପହଞ୍ଚି ଯାଇଛୁ। ଏଠି ଏବେ 3ରୁ 4 ଘଣ୍ଟା କାମ ଚାଲିବ। ତ ଏପଟରେ ଏବେ କାମ ଚାଲିଛି। ତ ଗାଇଜ, ମୁଁ ତ ଏବେ ଯେଉଁ ସାଇଡ଼୍ରେ ଅଛି, ଏଠି ଆହୁରି ଅଧଘଣ୍ଟା ଘଣ୍ଟାଟେ କାମ ଲାଗିବ। ଏବେ ଆସିକିରି 5ଟା 31 ହେଲାଣି। ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ କହିବାକୁ ଚାହୁଁଛି କି ଆଜି ଗୋଟେ ବହୁତ ସୁନ୍ଦର ଘଟଣାଟି ମୋ ସହିତ ଘଟିଲା। କାରଣ ମୁଁ ଆଜି ଫାଷ୍ଟ ଯେତେବେଳେ ଅଲଗା ସାଇଡ଼୍ରେ ଥିଲି, ସେଠୁ ମୁଁ ବାଇକ୍ରେ ଆସିନଥିଲି, ଫାଷ୍ଟ ଟାଟା ମ୍ୟାଜିକ୍ରେ ଆସୁଥିଲି। ଟାଟା ମ୍ୟାଜିକ୍ରେ ଆସିଲା ବେଳେ ସେ ଭାଇ ଯିଏ ଟାଟା ମ୍ୟାଜିକ୍ରେ, ସେ କମ୍ପାନୀରୁ, ଏଇଠି ଜିନ୍ଦଲ ପ୍ଲାଣ୍ଟ ଅଛି, ତ ଜିନ୍ଦଲ ପ୍ଲାଣ୍ଟରୁ ଫେରୁଥିଲେ, ଅଲଗା ସାଇଡ଼୍କି ଯାଉଥିଲେ ତାଙ୍କ ଲୋକଙ୍କ ପାଇଁ ଖାଇବା ହେରିକା ନେଇକିରି। ତ ମୋ ସହିତ ମୁଁ ହାତ ଦେଖେଇଥିଲି, ତ ମୋତେ ନେଇଥିଲେ, ଚାର୍ଜେସ୍ ବି ନେଲେ ତାଙ୍କର ଯେତିକି ନେବା କଥା। ତ ଆସିଲା ବେଳେ ମୋତେ ପଚାରିଲେ, ଆଉ କେଉଁଠି ରହୁଛ? ମୁଁ କହିଲି, ସାର୍, ଏଇଠି କୋର୍ଟ ଛକରେ ରହୁଛି। ନା, ହଉ ଠିକ୍ ଅଛି, ମୁଁ ତା ପଛ ଯାଏ ଯିବି। ମୁଁ କହିଲି, ହଉ ଠିକ୍ ଅଛି, ମୋତେ ସେଇଠି ଛାଡ଼ିଦେବେ, ମୁଁ ଆମ ଇଞ୍ଜିନିୟରଙ୍କୁ ଫୋନ୍ କରିବି, ସେ ଆସି ନେଇଯିବେ ମୋତେ, ଆମର ସେଇଠି ପାଖ ଜାଗାକୁ ଯିବାର ଅଛି। ତ ସେ ମୋତେ ନେଇ ଆସିଥିଲେ। ତାପରେ ସେଠୁ ପଚାରିଲେ ବାଟରେ, ଆଉ ଖାଇଛ? ଆସି 2ଟା ବାଜିଲାଣି, ଖାଇଲେଣି? ମୁଁ କହିଲି, ନା, ଅଲଗା ସାଇଡ଼୍ ଯାଇଥିଲୁ, ଆମର ତ ଖାଇବା ସବୁ ନେଇଯାଇଥିଲୁ ଗାଡ଼ିରେ, ସେ ଗାଡ଼ି ସେପଟେ ରହିଗଲା ଗାଡ଼ି, ମୁଁ ରୁମ୍ରେ ଯାଇ ପହଞ୍ଚିଲେ ରୋଷେଇବାସ କରିକି ଖାଇଦେବୁ ଆଉ। ନା, ହଉ ଠିକ୍ ଅଛି, ଆଉ ଖାଇବାଟା ନିଅ। ସେ ଖାଇବା ରଖିଥିଲେ, ମୋତେ ଖାଇବାଟା ଦେଲେ, ହେଲେ ଏଇଟା ନିଅ, ଖାଇ ନେବ। ମୁଁ କହିଲି, ନା ଭାଇ, ଆପଣ କୁଆଡ଼େ ନେଇକି ଯାଉଛନ୍ତି, ମୋର କ'ଣ, ମୁଁ ଖାଇନେବି ରୁମ୍ରେ ଯାଇ ପହଞ୍ଚିକିରି ରୋଷେଇ। ନା, କିଛି ନାହିଁ, ମୁଁ ଏକ୍ସଟ୍ରା ହିଁ ନେଉଛି, ତ ନେଇଯାଅ, ଆକୁ ଖାଇ ନେବ। ମାନେ ବହୁତ ଭଲ ଲାଗିଲା କି ଏମିତି ବି ଲୋକ ଦୁନିଆରେ ଅଛନ୍ତି କି ସାହାଯ୍ୟ କରିବା ପାଇଁ ସମସ୍ତେ। ସେ ଏକ୍ସଟ୍ରା ଖାଇବା ନେଉଥିଲେ ବୋଲି ମୋତେ ଖାଇବା ଆଉ ପତ୍ର ଗୋଟେ ଦେଇକି ଯାଇଛନ୍ତି। ଖାଇବା ପତ୍ର ଥୁଆ ହେଇଛି, ମୁଁ ଏପର୍ଯ୍ୟନ୍ତ ଖାଇନି, ଏ ସାଇଡ଼୍ରେ ଅଛି ବୋଲି। ଭୋକ ତ ହେଲାଣି, କିନ୍ତୁ ଖାଇନି। ରୁମ୍ରେ ଯାଇ ପହଞ୍ଚିକି ଧୁଆ ଧୁଇ ହେଇକିରି ଏକାଥରେ ଖାଇବି। ଖାଇବା ମୁଁ ଆପଣଙ୍କୁ ଦେଖାଉଛି। ଖାଇବା ମିଲ୍ ଥୁଆ ହେଇଛି ଏଇଠି। ତ ଏଠୁ ଆହୁରି ତ ଏଇଠି ପଛରେ ଏବେ କାମ ଚାଲିଛି, ତ ଆହୁରି ଅଧଘଣ୍ଟେ ଘଣ୍ଟାଟେ କାମ ଚାଲିବ। ଦେଖିବା କେତେ ସମୟ କାମ ଚାଲିଛି, ତାପରେ ରୁମ୍ରେ ଯାଇ ପହଞ୍ଚି ଖାଇ ନେବା। ସେଠି ଏବେ କାମ ସରିଯାଇଛି, ତ ଏବେ ଆମେ ଯାଉଛୁ ରୁମ୍କୁ। ତ ଗାଇଜ, ମୁଁ ରୁମ୍ରେ ଆସି ପହଞ୍ଚିକିରି ଖାଇ ନେଇଥିଲି। ଖାଇସାରିଲା ପରେ ଏବେ ଭିଡ଼ିଓ ବନାଉଛି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଡେ 62ରେ। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ରାଧେ ରାଧେ।